ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ପକ୍ଷରୁ ଜୟଦେବ ନିର୍ବାଚନ ମଣ୍ଡଳୀ ବାଲିପାଟଣା ମେଳଣ ପଡ଼ିଆରେ ଅଭିଯୋଗ ଶୁଣାଣି ହୋଇଛି। ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ସାଧାରଣ ଲୋକଙ୍କ ସମସ୍ୟା ଶୁଣିବା ସହିତ ଲିଖିତ ଅଭିଯୋଗ ବି ଗ୍ରହଣ କରିଥିଲେ। କୋଭିଡ ଗାଇଡଲାଇନ୍ ଉଲ୍ଲଂଘନ ଅଭିଯୋଗ ପରେ ବିଏମ୍ସି ପକ୍ଷରୁ ସାଂସଦ ଅପରାଜିତାଙ୍କ ଅଫିସ ସିଲ୍ ପରେ ଅପରାଜିତା ତାଙ୍କ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ଏଭଳି ଲୋକଙ୍କ ଅଭିଯୋଗ ଶୁଣାଣି କରିଛନ୍ତି।
ରାଜରାସ୍ତାରେ ଲୋକଙ୍କର ଅଭିଯୋଗ ଶୁଣାଣି କରିବେ। ସେଇ ଉପଲକ୍ଷେ ସାରା ନିର୍ବାଚନ ମଣ୍ଡଳୀର ନିର୍ବାଚନ ମଣ୍ଡଳୀରେ ସେ ବୁଲି ବୁଲି ରାଜରାସ୍ତାରେ କରୁଛନ୍ତି ଆପଣଙ୍କର ଜନ।
ମ୍ୟାଡ଼ାମ ପାଖରେ ସେଇ ଅଭିଯୋଗ କଲି। ମୁଁ ଆଜ୍ଞା ଥାନାରେ ଏଫଆଇଆର୍ ଦେଇଛି, ସେ ମୋ କଥା କିଛି ଶୁଣୁନାହାନ୍ତି।
କୋଉ ଥାନାରେ ଦେଇଥିଲ?
ଏ ବାଲିପାଟଣା ଥାନାରେ ମୁଁ ଦେଇଛି ଏଫଆଇଆର୍, ସେ ମୋ କଥା କିଛି ଶୁଣୁନାହାନ୍ତି। ମ୍ୟାଡ଼ାମଙ୍କ ପାଖରେ ଆଜି ଅଭିଯୋଗ କଲି। ମ୍ୟାଡ଼ାମ ମୋତେ କାଲିକି ଡକେଇଛନ୍ତି, ତୁମେ ଆସ ଆଉ ଅଫିସ ଠେଇକି କାଲି ତୁମ କଥା ମୁଁ ଥାନା ସାଙ୍ଗରେ କଥାବାର୍ତ୍ତା ହେବି।
ଅଫିସ୍ ଅନ୍ ରୋଡ୍ କାର୍ଯ୍ୟାଳୟ ଆମେ କରିଛୁ। ଆଜି ବି ଗୋଟିଏ ସେଇ ଅଭିଯୋଗ ଶୁଣାଣି ଚାଲିଛି ରାସ୍ତା କଡ଼ରେ। ଆଜି କିନ୍ତୁ ବିଏମ୍ସି ବାଲା କାଲି ରାତିରୁ ଲାଗିକି ଆଜି ସକାଳେ ଖୋଲି ଦେଇଛନ୍ତି କାର୍ଯ୍ୟାଳୟ, କିନ୍ତୁ ଏଇ କାର୍ଯ୍ୟକ୍ରମଟା ଅଫିସ୍ ଅନ୍ ରୋଡ୍ କାର୍ଯ୍ୟକ୍ରମଟା ଜାରି ରହିବ। ମୋତେ ଲାଗୁଛି ଶାସନ ହୁଅନ୍ତୁ କିମ୍ବା ପ୍ରଶାସନ ହୁଅନ୍ତୁ, ଲୋକଙ୍କ ପାଖକୁ ଯିବା କଥା। ବହୁତ ହଇରାଣ ହେଉଛନ୍ତି ଲୋକ, ବହୁତ ଦୂର ଦୂର ରହୁଛନ୍ତି, ବହୁତ ଲୋକଙ୍କ ସାଙ୍ଗରେ ଆମର ଦେଖା ହେଇପାରୁନାହିଁ, ଆଉ ସେମାନଙ୍କ ସାଙ୍ଗରେ ଆମକୁ ଯୋଗାଯୋଗ ସ୍ଥାପିତ କରିବାକୁ ପଡ଼ିବ। କାହାକୁ ଯେମିତି ଆମେ ଛାଡ଼ିବା ନାହିଁ।